ଶିକ୍ଷା କେବଳ ଅନ୍ଧକାରକୁ ଆଲୋକିତ କରିଥାଏ। ଇଂରାଜୀ ଭାଷା ସମଗ୍ର ବିଶ୍ୱକୁ ଏକ ସୂତ୍ରରେ ବାନ୍ଧିଥାଏ। ଛାତ୍ରଛାତ୍ରୀମାନେ ହେଉଛନ୍ତି ବିଦ୍ୟାଳୟର ପୁଞ୍ଜି। ଏହି ପୁଞ୍ଜିକୁ ଠିକ୍ ଭାବେ ବିନିଯୋଗ କଲେ ଧର୍ମଶାଳା କାହିଁ, ରାଜ୍ୟର ଧର୍ମଶାଳା ପବ୍ଲିକ ସ୍କୁଲର ନାଁ ଉଜ୍ଜଳ ହେବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳର ଧର୍ମଶାଳା ପବ୍ଲିକ ସ୍କୁଲର 21ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ପବ୍ଲିକ ସ୍କୁଲର ଅଧ୍ୟକ୍ଷ ସବିତୃ ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଉଦ୍ଘାଟକ ଭାବେ ପ୍ରଫେସର ଡକ୍ଟର ନିବେଦିତା ସିଂ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ପ୍ରଫେସର ସଙ୍ଗୀତା ଗୋସାଇଁ, ମୁଖ୍ୟ ବକ୍ତା ଭାବେ ପ୍ରଫେସର ବିଜୟାନନ୍ଦ ସିଂ, ବକ୍ତା ଭାବେ ରମାକାନ୍ତ ନାୟକ, ସ୍ୱତନ୍ତ୍ର ଅତିଥି ଭାବେ ପୂର୍ବତନ ସାଂସଦ ରୀତା ତରାଇ, ଲୋପାମୁଦ୍ରା ଶତପଥୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ପ୍ରଦାନ କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ଭିକାରୀ ଚରଣ ସାମଲ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସୋମନାଥ ମିଶ୍ର ପବ୍ଲିକ ସ୍କୁଲର ବାର୍ଷିକ ବିବରଣୀ ପାଠ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଅନୁଭୂତି ହେଲା, ମୁଁ ଚେଷ୍ଟା କରୁଛି ଗାଁ ଗହଳିରେ କେମିତି ଇଂରାଜୀ ଶିକ୍ଷାର ପ୍ରଚାର ପ୍ରସାର ହେଉ। କାରଣ ଇଂରାଜୀ ଶିକ୍ଷାର ପ୍ରଚାର ପ୍ରସାର ନହେଲେ ପିଲା ନ୍ୟାସନାଲ୍ ଲେଭେଲରେ କେବେ ଷ୍ଟାଣ୍ଡ କରିପାରିବେ ନାହିଁ। ଇଂଲିଶ ତ ମିନିମମ୍ ଦରକାର ନା। ମୋ ଉଦ୍ଦେଶ୍ୟ କେମିତି ସ୍ୱଳ୍ପ ପଇସାରେ, ଆଜିକାଲି ଇଂଲିଶ ମିଡ଼ିୟମ୍ ସବୁ ବ୍ୟବସାୟୀକରଣ ହେଇଗଲାଣି, ଲୋକମାନେ ଚିନ୍ତା କରୁଛନ୍ତି ଲୋକଙ୍କଠୁ ପଇସା ଲୁଟିବା ପାଇଁ। ମୁଁ ସେ କଥା ଚିନ୍ତା କରୁ, ସ୍ୱଳ୍ପ ପଇସାରେ କେମିତି ପିଲାମାନେ ଇଂରାଜୀ ଶିକ୍ଷା ପାଇପାରିବେ, ମୋ ଉଦ୍ଦେଶ୍ୟ ହେଉଛି ଏଇଆ। ଚେଷ୍ଟା କରୁଛି, ଜୀବନ ସାରା ଚେଷ୍ଟା କରୁଛି। ଆଜିକି ବର୍ତ୍ତମାନ ମୋ ସାଧନା ଏଇଟା ହେଉଛି, 86 ମସିହାରୁ ଚେଷ୍ଟା କରୁଛି, 86, 96, 2006, 2016, ବର୍ତ୍ତମାନ 36 ବର୍ଷ ହେଲା ଚେଷ୍ଟା କରୁଛି। ଏଇଟା କେତେ ସଫଳ ହେଇଛି, ବିଫଳ ହେଇଛି, ସେଟା ପ୍ରଭୁ ଜାଣନ୍ତି, ମୁଁ ଜାଣେ ନା। ଭଗବାନ ମୋତେ ଦରମା ଦେଉଛି, ମୁଁ ଚଳୁଛି। ମୋ ସ୍ତ୍ରୀ ଦରମା ଦେଉଛି, ମୁଁ ଚଳୁଛି। ମୋର ଉଦ୍ଦେଶ୍ୟ ହେଉଛି କି ଶିକ୍ଷାର ପ୍ରସାର ହେବ। ମୋ ଉଦ୍ଦେଶ୍ୟ ହେଉଛି, ଆଉ କିଛି ମୋ ଉଦ୍ଦେଶ୍ୟ ନୁହଁ। ପିଲା ବାହାରନ୍ତୁ, ଭଲ ପିଲା ବାହାରେ କେମିତି। ଏବେ ଏ ବର୍ଷ କିଛି ପିଲା ଭଲ ପିଲା ବାହାରିଛନ୍ତି, ଯେଉଁମାନେ ନ୍ୟାସନାଲ୍ ଲେଭେଲ୍ ନାଁ କରିଛନ୍ତି। ମୁଁ ଚିନ୍ତା କରୁଛି ନ୍ୟାସନାଲ୍ ଲେଭେଲରେ ପିଲା ନାଁ କରନ୍ତୁ। ମୁଁ ଧର୍ମଶାଳାର କିଛି ପିଲା, ଏଇ ଧର୍ମଶାଳା ଅଞ୍ଚଳରେ, ମୁଁ ରୁରାଲ୍ ଅଞ୍ଚଳରେ ଖୋଲିଛି, କିଛି ପିଲା ନ୍ୟାସନାଲ୍ ଲେଭେଲ୍ ନାଁ କରିଲେ ମୁଁ ଆଶା ଅଛି। ଚେଷ୍ଟା କରୁଛି, କେତେ ଦୂର ସଫଳ ହେବ ନ ହେବ ଭଗବାନ ଉପରେ ନିର୍ଭର କରେ। ମୋର ପ୍ରଭୁଙ୍କ ଉପରେ ନିର୍ଭର, କାହା ଉପରେ ନିର୍ଭର ନାହିଁ। ମୁଁ ଜାଣିଛି ମଣିଷ ପ୍ରଭୁ ନ ଚାହିଁଲେ ଗଛରୁ ପତ୍ରଟି ହଲିବ ନାହିଁ। ମୁଁ ତ ସାଧାରଣ ଲୋକ, ଏଗ୍ନେଶ ଅଧଘଣ୍ଟା ପରେ ମୁଁ ନାହିଁ, ସେଥିରେ ବ୍ୟସ୍ତ ହେବାର ମୋର କିଛି ନାହିଁ।
ମୁଁ ପ୍ରଫେସର ଡକ୍ଟର ନିବେଦିତା ପାଣି, ଡାଇରେକ୍ଟର, PGIMER and capital hospital, Bhubaneswar. ବହୁତ ଭଲ ଲାଗିଲା ଏଠାକାର ପରିବେଶ ଏବଂ ଏଠିକାର ଯେଉଁ ଶୃଙ୍ଖଳିତ ମୁଁ ଦେଖିଲି ଛୁଆଗୁଡ଼ିକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସ୍ନେହ ଏବଂ ଅଭିଭାବକମାନଙ୍କର ଯେଉଁ ଆତ୍ମସନ୍ତୋଷ ଏବଂ ନିଜେ ଭିକାରୀ ବାବୁ ଯିଏକି 22 ବର୍ଷ ଧରି ଏ ଅନୁଷ୍ଠାନକୁ ନିରବଚ୍ଛିନ୍ନ ଭାବେ କରିଚାଲିଛନ୍ତି, ସତରେ ଏଇଟା ଗୋଟେ ପ୍ରେରଣାଦାୟକ ଜିନିଷ।